ଯିଏ ନିଜର ସେ କେବେ ବି ଦୂରକୁ ଯିବନି, ଆଉ ଯିଏ ଚାଲିଗଲା ସେ କେବେ ନିଜର ହିଁ ନଥିଲା। ଜୀବନରେ ସେ ସ୍ୱପ୍ନର କିଛି ମାନେ ନଥାଏ ଯାହାକୁ ପୂରା କରିବା ପାଇଁ ନିଜ ଲୋକଙ୍କ ସହ ଛଳନା କରିବାକୁ ପଡ଼େ। ଯଦି କୌଣସି ବ୍ୟକ୍ତିର କଥା ଯଦି ଖରାପ ଲାଗେ, ତେବେ ଦୁଇ ପ୍ରକାର ଭାବ। ଯଦି ବ୍ୟକ୍ତି ମହତ୍ତ୍ୱପୂର୍ଣ୍ଣ, ତେବେ କଥାକୁ ଭୁଲିଯାଅ, ଆଉ ଯଦି କଥା ଗୁରୁତ୍ୱପୂର୍ଣ୍ଣ, ତେବେ ବ୍ୟକ୍ତିକୁ ଭୁଲିଯାଅ। ଯିଏ ତମକୁ ସତରେ ପ୍ରେମ କରିବ, ସେ ତୁମ ପାଇଁ କେବେ ବିଜି ହୋଇପାରିବନି। ବଡ଼ ମଣିଷ ତ ସେ ହୋଇଥାଏ ଯିଏ ପାଖରେ ବସିଥିବା ବ୍ୟକ୍ତିକୁ ଛୋଟ ହେବାକୁ ଦେଇନଥାଏ। ଯିଏ ସମସ୍ତଙ୍କର ବୋଲି କହି ହୁଅନ୍ତି, ବିଶ୍ୱାସ କର, ସେ କାହାର ବି ହୋଇନଥାଏ।